ନିବାସରେ ମିଶ୍ରଣ ପର୍ବ। ପଦ୍ମ ଛାଡ଼ି ଶଙ୍ଖ ଧରିଲେ ମୟୂରଭଞ୍ଜ ଜିଲ୍ଲା ସାରସକଣାର ରାମକୁମାର ସୋରେନ। ନିଜର ବହୁ ସମର୍ଥକଙ୍କ ସହ ସେ ନବୀନ ନିବାସରେ ପହଞ୍ଚି ବିଜେଡିରେ ସାମିଲ ହୋଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ବିଭିନ୍ନ ଅଞ୍ଚଳର ବିଜେପି ଓ କଂଗ୍ରେସର ଛାମୁଆ ନେତା ଏବେ ବିଜେଡି ମୁହାଁ। ଗତ 2 ଦିନ ଭିତରେ ଖୋର୍ଦ୍ଧାର ଜିତୁ ମିତ୍ର, ନୀଳଗିରିର ସୁଷମା ବିଶ୍ୱାଳ, ଲାଞ୍ଜିଗଡ଼ର ପ୍ରଦୀପ ଦିଶାରୀ ବିଜେଡିରେ ସାମିଲ ହୋଇଛନ୍ତି। ଚର୍ଚ୍ଚା ହେଉଛି, ଯେଉଁସବୁ ଅଞ୍ଚଳରେ ବିଧାୟକଙ୍କ ଲୋକପ୍ରିୟତା କମିଛି, ସେଠାରେ ନୂଆ ଚେହେରା ସନ୍ଧାନରେ ରହିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଆମ ସହିତ ଖୁବ୍ ଖରାପ ଆଚରଣ କରି ଆସୁଛି। ତେଣୁକରି ଆମେ ଚାହିଁଲୁ ଆମର ମୟୂରଭଞ୍ଜର ଏକ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ସାରସ୍କୋଣ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା ସହିତ ଆମର ସମସ୍ତ ମାଇନରିଟି କମ୍ୟୁନିଟି, ମହିଳା କର୍ମଚାରୀ, ତା ସହିତ ଆମର ସମସ୍ତ ହରିଜନ ଭାଇମାନଙ୍କ ସହିତ ମିଶି ଆମେ କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ମୟୂରଭଞ୍ଜ ଜିଲ୍ଲାର ପ୍ରଗତି ଓ ଅଗ୍ରଗତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ବହୁତ। ତେଣୁ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କର ସ୍ନେହ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉପରେ ଅଛି ଏବଂ ବିଜୁ ଜନତା ଦଳ ଉପରେ ଅଛି, ଯାହାଫଳରେ କି ତଳସ୍ତରର ବହୁ କର୍ମୀ ନେତା ଅନ୍ୟାନ୍ୟ ଦଳର ଆମ ଦଳରେ ମିଶୁଛନ୍ତି।
ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତୁହାକୁ ତୁହା ଦଳର ହେଭିୱେଟ୍ ନେତା ନବୀନ ନିବାସ ଆସୁଛନ୍ତି। ଏଥର କାହାର କଟିବ ଓ କାହାକୁ ମିଳିବ ଟିକେଟ୍, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସେପଟେ 33% ଲୋକସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରାଯିବ ବୋଲି ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି। ବାଲେଶ୍ୱର, କେନ୍ଦୁଝର, ନବରଙ୍ଗପୁର, ଆସ୍କା, ସୁନ୍ଦରଗଡ଼, ଯାଜପୁର ଓ କୋରାପୁଟରେ ମହିଳାଙ୍କୁ ବିଜେଡି ଲୋକସଭା ପାଇଁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ମୁଖ୍ୟମନ୍ତ୍ରୀଙ୍କ ଦଳ ଯେ ପାର୍ଟିର ସୁପ୍ରିମୋ, ତାଙ୍କ ନିଷ୍ପତ୍ତି, ସେ ଘୋଷଣା କରିବେ କାହାକୁ କେଉଁଠି ଟିକେଟ୍ ଦେବେ, କେଉଁଠି ଫାଇନାଲ୍ ସିଲେକ୍ସନ୍ ହେଇଛି, ସେ ଠିକ୍ ସମୟ ଜଣାଇବେ। କେଉଁଠି ଚେଞ୍ଜ ହେବ ନ ହେବ ସମ୍ପୂର୍ଣ୍ଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ, ବିଭିନ୍ନ ଦୃଷ୍ଟିକୋଣ ଚିନ୍ତା କରିକିରି ସେ ନିଷ୍ପତ୍ତି ନେବେ।
33% ଆମର ସଭାପତି ଡିକ୍ଲେୟାର କଲେ, ତେଣୁ ଓମାନ ମାନେ କି ସୁନ୍ଦର ଭାବରେ ଏଠି କେତେ ଏନକରେଜ ହେଇକି ଆସୁଛି। ମୁଁ ଟିକେ ସେଥିପାଇଁ ଆସିଲି। ଇଚ୍ଛା, ଦଳର ଇଚ୍ଛା ଉପରେ ମୋ ଇଚ୍ଛା।
ଲୋକସଭା ସହ ବିଧାନସଭା ଆସନରେ ବିଜେଡି ସୁପ୍ରିମୋ ଏଥର ଅଧିକ ସଂଖ୍ୟାରେ ମହିଳାଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଏଥିପାଇଁ ନବୀନ ନିବାସରେ ମହିଳା ଆଶାୟୀଙ୍କ ଭିଡ଼ ଲାଗୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।